ଆଜି ମୁଁ ପାଳଙ୍ଗ ଶାଗ ପକୁଡ଼ି କରିବା ପାଇଁ ଏମିତି ଚୁନା ଚୁନା କରି ପାଳଙ୍ଗ ଶାଗ ଛୋଟ ଛୋଟ ନେଇଛି। ତାକୁ ଗୁଣ୍ଡ ଗୁଣ୍ଡ କରିକି କାଟିକିନା ନେଇଯାଇଛି। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କର୍ଣ୍ଣଫ୍ଲାୱାର, ତା ଦେହରେ ଟିକେ ମଇଦା ବି ମୁଁ ଦେଇଛି ଆଉ ଲୁଣ।
ଗ୍ୟାସ୍
ହଁ, ଆକୁ ସବୁ
ହଁ, ମୁଁ ବା ବାଇଗଣ ଦିଟା ଥିଲା, ମୁଁ କହିଲି ଏଇଟା କରିଦେ। ନାଇଁ ନାଇଁ, ଏଇଟା ମୋର କାମ।
ତାକୁ ଏପଟ ସେପଟ କରିକି ତାକୁ ଛାଣିଦେବି। ଆଉ ଅଦା ରସୁଣ ପେଷ୍ଟ ବି ନେଇଛି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗେ ଦର୍ଶକ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଆପଣମାନେ ହେଉଛନ୍ତି ମୋର ଭଗବାନ। ଆପଣମାନଙ୍କ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।
ପିଠାଟା ସବୁ ଦେଖାଯାଉଛି ଆଉ ଅନ୍ଧାରରେ କେମିତି କ'ଣ ଇଏ ହବ? ତୋ ହାତ ବି ଖାଇବାକୁ ମୋର ଇଚ୍ଛା ନାହିଁ ରେ।
ଏ କଲରା ଇଏ ନା।
ତୁ ଆଗ ଖାଇକି ଚା କ'ଣ ଲାଗୁଛି ମୋତେ ଆଗ କହ। ହଁ ଲକି, ତୋତେ ଭଲ ଲାଗୁଛି? କେମିତିଆ ଲାଗୁଛି?
କୋଉ ଶାଗରେ?
ହେଇଛି କହ।
କୋଉ ଶାଗରେ?
ମୁଁ ଜାଣିନି।
ଏଟା ଶାଗରେ ହେଇଛି। କୋଉ ଶାଗରେ?
ମୁଁ ଜାଣିନି।